ଶୁଣ।
রেডি করু, রেডি করু। শিক্ষা বিভাগের নির্দেশক অকস্মাৎ স্কুল পরিদর্শনের ঘটনা সকলের চর্চা বিষয় হয়ে গেছে গো।
ଏବେ ଦିନେ ସରପ୍ରାଇଜ ଭିଜିଟ୍ରେ ବାହାରିଥିଲେ ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶକ। କୋରାପୁଟ ଜିଲ୍ଲାର ଜୟପୁର ବ୍ଲକରେ 2ଟା ବିଦ୍ୟାଳୟ ସେ ପରିଦର୍ଶନ କରୁଥିଲେ। ହେଲେ ମାଷ୍ଟରଙ୍କର ବେଲା କରା ପଡ଼ିଗଲା।
বড় অধিকারী স্কুল পরিদর্শন করলে তো স্কুল কর্তৃপক্ষ সজাগ হয়ে থাকতাম।
ସକାଳ 10ଟାରେ ଜଙ୍ଗରଛିଞ୍ଚି ପଞ୍ଚାୟତର ପାତ୍ରପୁଟୁ ଉଚ୍ଚ ବିଦ୍ୟାଳୟରେ ଯାଇକି ଏନ୍ଟିଆର୍ ଟିମ୍ ସହିତ ପହଞ୍ଚିଥିଲେ। ସେଇ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ବିନା ଦରଖାସ୍ତରେ ସେଦିନ ଅନୁପସ୍ଥିତ ଥିଲେ। ତେଣୁ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିକି ଗୋଟିଏ ଦିନର ଦରମା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏତେ ଦିନ ପରେ ଗୋଟେ ବଡ଼ ପୁରସ୍କାର।
তবে তো শিক্ষয়িত্রী ম্যাডাম ফেসে গেল, বিনা দরখাস্তে ছুটি নেওয়াটা বিপদ হয়ে গেল গো।
ଦଶମ ଶ୍ରେଣୀର ପିଲାମାନେ କେମିତି ପଢ଼ାପଢ଼ି କରୁଛନ୍ତି ତାର ମଧ୍ୟ ପରୀକ୍ଷା କରୁଥିଲେ। ଇଂରାଜୀର କେତେକ ପ୍ରଶ୍ନକୁ ପ୍ରୋଜେକ୍ଟରରେ ଦେଖିକି ପିଲାଙ୍କୁ ପଢ଼ିବା ପାଇଁ କହିଥିଲେ। ହେଲେ 32 ଜଣ ପିଲା ଭିତରୁ ମାତ୍ର 8 ଜଣ ପିଲା ଇଂରାଜୀ ପଢ଼ିବା ପାଇଁ ସକ୍ଷମ ହୋଇଥିଲେ। କଥାରେ ନାଇଁ କି ଧରି ଅଛୁ ଆମେ ଅସଲି ଚାଟ, ଅବଧାନଙ୍କର ଖଡ଼ି ସିଲଟ ବୋଲେ।
ওটা নয় গো, ଧରି ଅଛୁ ଆମେ ଖଡ଼ି ସିଲଟ, ଅବଧାନଙ୍କର ଅସଲି ଚାଟ। ଆଶ୍ଚର୍ଯ୍ୟ, ଦଶମ শ্রেণীর ছাত্রছাত্রীরা ইংরেজি পড়তে পারেনি।
ବିଦ୍ୟାଳୟର 40% ଛାତ୍ରଛାତ୍ରୀ ଆବସେଣ୍ଟ ଥିବାରୁ ନିର୍ଦ୍ଦେଶକ ବିରକ୍ତି ଭାବ ପ୍ରକାଶ କରୁଥିଲେ। ତାଙ୍କେ ବୋଲିଥିଲେ ଯେ ସ୍କୁଲର ଭିତ୍ତିଭୂମିର ଅଭାବ ନାହାନ୍ତି, ତେବେ ଛାତ୍ରଛାତ୍ରୀମାନଙ୍କର ଉପସ୍ଥାନ ଏତେ କମ୍ କିଣ ପାଇଁ? ପିଲା ଆଉନାହାନ୍ତି ସେଥିପାଇଁ।
একদম সত্যি কথা, স্কুল কর্তৃপক্ষ এ নিয়ে চিন্তা করাটা একদম আবশ্যক।
ତାଙ୍କେ ବେଲଥିଲେ ଯେ ରାସ୍ତା କଡ଼ରେ ଥିବା ସ୍କୁଲ ମାନଙ୍କର ତ ଅବସ୍ଥା ଇନ୍ତେ ଆଗା, ତେବେ କୋରାପୁଟ ଜିଲ୍ଲାର ଅପହଞ୍ଚ ଅଞ୍ଚଳରେ ସ୍କୁଲ ମାନଙ୍କର ଅବସ୍ଥା କିନ୍ତେ ଆଗା ଥିବେ? ସେଥିପାଇଁ ସେ ସମସ୍ତଙ୍କ ଉପରେ ଏକ ବିଗିଡ଼ୁଥିଲେ। ବେଲେ ଗରମ ପାଣିରେ କୋଉ ଏତା ହେଇଯାଉଛି।
নির্দেশক মশাই একদম ঠিক কথা বলেছেন।
ତେଣୁ ଏଥିପାଇଁ ଶିକ୍ଷା ବିଭାଗର ଅଧିକାରୀମାନେ ନିୟମିତ ପରିଦର୍ଶନ କରିବା ସହିତ ଶିକ୍ଷାର ତଦାରଖ କରିବା ଦରକାର। ସେଥିପାଇଁ ଟିଚରମାନେ ମଧ୍ୟ ଉପଯୁକ୍ତ ଶିକ୍ଷାଦାନରେ ମନୋନିବେଶ କରିପାରିବେ। କଥାରେ ନାଇଁ କି ଶିକ୍ଷା ବ୍ୟବସ୍ଥାକୁ ଉଦ୍ଧାର କର, ବୁଡ଼ିବା ଆଗରୁ ହେଇଛି ଜ୍ବର ବୋଲେ।
ଶିକ୍ଷା ବ୍ୟବସ୍ଥାକୁ ହେଇଛି ଜ୍ବର, ବୁଡ଼ିବା ଆଗରୁ ଉଦ୍ଧାର କର।